Har Har Mahadev, welcome to Daringbadi. Let's start our another new vlog. ଯେତେବେଳେ ଓଡ଼ିଶାର କୌଣସି ବି ଜାଗାରେ ଶୀତ ହେଉନଥିଲା, ଏଇ ଦାରିଙ୍ଗବାଡ଼ିରେ ସେତେବେଳେ ଶୀତ ପଡ଼ିଯାଇଥିଲା। ଆଉ ସେଇ ଶୀତର ପ୍ରଥମ ସ୍ପର୍ଶକୁ ମୁଁ ଫିଲ୍ କରିବା ପାଇଁ ପଳେଇଥିଲି ଦାରିଙ୍ଗବାଡ଼ି। ସେଥିପାଇଁ ତ ଦାରିଙ୍ଗବାଡ଼ିକୁ ଆଖ୍ୟା ଦିଆଯାଇଛି ଓଡ଼ିଶାର କଶ୍ମୀର ବୋଲି। ଆଉ ସେଇ ଦାରିଙ୍ଗବାଡ଼ିର ବ୍ଲଗ୍ଟାରେ ବହୁତ ଲୋକଙ୍କର ଭଲ ପାଇବା ମଧ୍ୟ ମିଳିଛି ଆଉ ବହୁତ ସାରା କମେଣ୍ଟ ମଧ୍ୟ ଆସିଛି। ତ ସେଇ ବ୍ଲଗ୍ଟାରେ ଆମେ ଦାରିଙ୍ଗବାଡ଼ି ପାଖରେ ଯେଉଁ ଜାଗା ଗୁଡ଼ାକ ବୁଲି ନଥିଲେ, ଆଜି ସବୁ ଜାଗା କଭର୍ କରିଦେବା। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସବୁଥିର ଡିଟେଲ୍ସ ଏବାଉଟ୍ରେ ଆମେ ଜାଣିବା ଆଜି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏଇସବୁ ଯେଉଁ ଦେଖୁଛନ୍ତି, ଏଇସବୁ ହେଉଛି କଫି। ଆଜି କଫିର ଫର୍ମେଣ୍ଟେସନଟା ମାନେ ପ୍ରୋସେସ୍ କେମିତି ହେଉଛି, ସେଇଟା ମଧ୍ୟ ଏଇ ଭିଡ଼ିଓରେ ଦେଖେଇବା। ଆଉ ଏଇସବୁ ଜିନିଷ ବିଷୟରେ ମଧ୍ୟ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ଯାହାକି ଦାରିଙ୍ଗବାଡ଼ି କଫି ବଗିଚା ଭିତରେ ହେଉଛି। ତ ଆଉ ସମୟ ନଷ୍ଟ ନ କରିକି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଯେଉଁମାନେ କହୁଛନ୍ତି କି ଦାରିଙ୍ଗବାଡ଼ିରେ କିଛି ନାହିଁ, ସିରିୟସଲି।
ଏଇଟା ହେଉଛି ହିଲ୍ ଭ୍ୟୁଟା, ଫ୍ରଣ୍ଟରେ ଅଛି। ଆଉ ଏଇଠି ଗାଡ଼ି ପାର୍କିଂ କରିଦେଇକି ଆମେ ଏବେ ଯିବା ନେଚର ପାର୍କ। ଆକ୍ଚୁଆଲି ମୋ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ବ୍ଲଗ୍ଟା କରିଥିଲି ମୁଁ ଦାରିଙ୍ଗବାଡ଼ିର, ସେଠି ମୋତେ ଜଣେ ଭଉଣୀ ମେସେଜ୍ କରିଥିଲେ କି ଭାଇ ବଟରଫ୍ଲାଏ ପାର୍କକୁ ଯାଇକି ଟିକେ ଭିଡ଼ିଓ କରନ୍ତୁ। ତ ମୁଁ ସେଥିପାଇଁ ଆସିଛି, ଯେହେତୁ ଭଉଣୀ କହିଥିଲେ କି ଭଲ ଭଲ ଫ୍ଲାୱାର୍ସ ଦେଖିବେ ଆଉ ଭଲ ଭିଡ଼ିଓଟେ ବନାନ୍ତୁ, ତ ସେଥିପାଇଁ ଆସିଛି। ସସ୍ମି ଡିଗଲ ସିଏ ହିଁ ମେସେଜ୍ କରିଥିଲେ ୟୁଟ୍ୟୁବରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି ନେଚର ପାର୍କ। ଓକେ, ଏଇଟା ହେଉଛି ଟିକେଟ୍ କାଉଣ୍ଟରଟା। ଏଠି ପର୍ ପର୍ସନ୍ 15 ଟଙ୍କା ଟିକେଟ୍ କରିବାକୁ ପଡ଼ିବ। ଆଣ୍ଡ ଏଣ୍ଟରିଂ, ଏଠି ଗୋଟେ ଛୋଟିଆ ପୋଲ ଟାଇପ୍ ରହିଛି। ଆରେ ହାତୀ ଦେଖାଗଲେ, ହାତୀ ଜଙ୍ଗଲ ଭିତରେ ହାତୀ।
ହଁ, ଠିଆ ହୁଅ।
ବୁଢ଼ୀ ମାଉସୀ ସବୁ ହଇରାଣ କରୁଛନ୍ତି, ଆମେ ବୁଢ଼ୀ ମାଉସୀ ସହିତ ଟିକେ କଥା ହେବା। ଆଉ ଏଇଠି ମଉସା ଜଣେ ବି ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା, ତାଙ୍କ ଦୁଃଖ ଟିକେ ବୁଝିବା।
ଏ ନା ଘର ଭିତରେ ପଶିଲାଣି, ଏଇ ତ ଦୁଷ୍ଟ କାମ।
ନାଇଁ, ମୁଁ ଦେଖୁଛି।
ମାଉସୀ, ତୋର କିସ ହେଇଛି କହଲ? ଝାମ୍ପି କଣା ହେଇଛି କି? ହଁ, ମୁଁ ଲଗେଇ ଦଉଛି ହେଲା। ଆଉ କଣ ହେଇଛି, କିସ ହେଇଛି କହୁନୁ? କେତେ ଚିନ୍ତା ନା ମାଉସୀର। ହଁ, ମୁଁ ବୁଝିବି ହେଲା।
ମଉସା ରାଗରେ ମୋତେ ଟାଣିକି ଧରୁଛନ୍ତି, କହୁଛନ୍ତି ମାଉସୀର ଦୁଃଖ ତୁ ତ ବୁଝିବୁ, ଆଉ ମୁଁ କୁଆଡ଼େ ଯିବି?
ପ୍ୟାଚ୍ ମୋ ହାତଟା
ତାର ପୁଅ ନା ସ୍ୱାମୀ
ୟା ଭିତରେ ବି ଆପଣଙ୍କୁ ଦେଖିବାକୁ ମିଳିବ ଡ୍ରିଙ୍କିଂ ୱାଟର ଆଉ ଆୟୁର୍ବେଦ ଔଷଧୀୟ ଉଦ୍ୟାନ। ଆରେ ଫୁଲ ଗଛ କାଇଁ? ମେ ବି ସେପଟ ଆଡ଼େ ଥିବ। ଏରା ସବୁ ଔଷଧୀୟ ଗଛ। ହଁ ରେ,
କିନ୍ତୁ ସେଇଟା ବଞ୍ଚି ନାହିଁ।
ଏଇଠି ବଣ ଅଦା, ବଣ ଅଦା ଦେଖ, ବଣ ଅଦା ଗଛ। ଏଟା ହେଲା ରୋଜାମାରି, ଏଟା ଗୋଟେ ବଣ ତୁଳସୀ। ଆଣ୍ଡ this is ଅକାଟ ବିନ୍ଦୁ। ଏଟା ହଉଛି ମିଠା ତୁଳସୀ। ଆଉ ଏଟା ହଉଛି ଗୁଳଚି ଗଛ। ଏମିତି ସବୁ ପ୍ରକାରର ଗଛ ଅଛି। ଆଉ ଶତାବରୀ ଗଛ ଦେଖୁଛି ରୁହ। ଏଟା ହଉଛି ଶତାବରୀ ଗଛ। ଏଟା ହଉଛି ପିପଳି ଗଛ। ହେଲା, ଗଛ ଚିହ୍ନିବାର କିଛି ଜାଣିବାର ଅଛି ଯଦି ଏଇ ପାର୍କକୁ ଆସନ୍ତୁ।
ଯାଉଛି ମୁଁ, ଚାଲ ଟିକେ ବୁଲି।
ଯା ଯା, ଖେଳ ଖେଳ, ମୁଁ ଟିକେ ଭିଡ଼ିଓ ଟିକେ କରିଦେବା। ଚିଲଡ୍ରେନ୍ ପାର୍କ ତ ତମେ ତ ଛୁଆ ଗୁଡ଼ା, ଆଉ ତମେ ବଡ଼ ଗୁଡ଼ା। ଝୁଲୁ ରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ। ଝୁଲ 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 ଝୁଲ, ପୁରା ଟେକି ଛାଡ଼ିଦବ ହେଲା, ସେ ଯାହା ହଉଛି ହଉ।
ଏକା ଯଦି ପଡିବ।
ହଁ, ଝୁଲୁ ରେ ହାତୀ ଝୁଲୁ। ୱାଓ।
ଆସିଲା।
ମାର ଦୋଳି, ଦୋଳି ଖେଳିଲା ଭଳିଆ ତୁ ହୁଙ୍କାର ମାର, ସିଏ ମାରୁ।
ସିଏ ମାରୁଛି।
ମରିଯିବ ବେ, କଣ ଗାଁ ହେଲାଣି ସେ।
ଏ ଭାଙ୍ଗିଯିବ।
ଭାଙ୍ଗିଯିବ, ଭାଙ୍ଗିଯିବ ରେ। ଏ ହେତିକି ଖେଳ, ହେତିକି ଖେଳ।
ସେଦିନ ଭାଙ୍ଗି।
ଯିଏ ଦେଖିବ ସୋଧିବ ଆଗ ତମକୁ।
ଏ ମୁଁ ବସିବି ରେ। ଏ ରୁହ ରେ।
ଏଇଟା ଭାଙ୍ଗି ଯାଇଛି, ଏଇଟା।
ନାଇଁ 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 ନାଇଁ।
ଭାଙ୍ଗିଯିବ ସୋଦା।
ଘୁରା ଘୁରା।
କୁଆଡେ ହେପଟକୁ?
ମୁଁ କିଏ ମୁଁ?
ଠିକ ଅଛି।
ଚାଲ, ଚାଲ, ଚାଲ। ଗୋଡଟା ତ ଯୁଆଡେ ମୁହଁ କରିବ।
ଗୋଡ଼ ପାଉନି।
ଗୋଡ ପାଉନି ଖାଲି ଶଳା, କାହାର ଗୋଡ ପାଉନି ରେ, ମୁଁ ଖାଲି।
ଏଇ ପାଖକୁ ଆସିଲା ବେଳକୁ ପାଉନି।
ଠିକ ଠିକ।
ଏ ମସ୍ତ ବୁଲୁଛି।
ଚାଲ ମେରେ ଘୋଡ଼ା, ଟିକ ଟିକ ଟିକ।
ଆସ୍ତେ ଆସ୍ତେ ଜୋର ବୁଲୁଛି। ଗୋଡ଼ ଲଗାଉନି ଏବେ। ଆ, ଚପଲ।
ସେତିକି ସେତିକି ଅଛି। ଚାଲଗଲା। କୁଦି କୁଦି କୁଦିଲି କୁଦିଲି।
ନାଇଁ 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 ନାଇଁ।
And this is butterfly park, ଯୋଉଟା କି ଅଛି ନେଚର ପାର୍କ ଭିତରେ। ବଟରଫ୍ଲାଏ ମାନେ ପୁରା ଚଢିକି ଅଛନ୍ତି। ତ ଚାଲନ୍ତୁ ଦେଖିବା ଫୁଲ ଗଛ ହେଇଛି କି ନାହିଁ ଆକ୍ଚୁଆଲି। ଓହୋ, ଟିକେ ଟିକେ ତ ଫୁଲ ହେଇଛି। ଓ।
ତାହେଲେ ଖରାପ ପଡ଼ିଲା।
ସେଇଠି ହ୍ୱାଇଟ୍ ଗୋଲାପ ହେଇଛି, ହ୍ୱାଇଟ୍ କଲର, ବହୁତ କ୍ୟୁଟ୍ ଲାଗୁଛି ଆକ୍ଚୁଆଲି। ଯାହା ହଉ, ହ୍ୱାଇଟ୍ ଗୋଲାପ ଗୋଟେ ମିଳିଲା ନା।
ନାଇଁ, ସେଠି ପିଙ୍କ ଟା ବି ଭଲ, ହ୍ୱାଇଟ ପିଙ୍କ ଟା ଭଲ ଲାଗୁଛି।
ଓହୋ, ଗୋଲାପ ଫୁଲ ହେଇଛି ତାହେଲେ। ବହୁତ ଗୁଡେ ଗୋଲାପ ଫୁଲଟା କିନ୍ତୁ ବଢିଆ ଲାଗୁଛି। ଏଇଟା କି ବହୁତ କ୍ୟୁଟ୍ ଲାଗୁଛି ଏଇଟା। ଦେଖି ଆସ, ଦେଖି ଆସ, କେମିତି ଲାଗୁଛି। କ୍ୟାମେରାଟା କଣ ଦେଖୁଛ?
ହଁ।
ମସ୍ତ ଲାଗୁଛି। ମାନେ ହ୍ୱାଇଟ୍ ର ଅଛି, ମଝିରେ ଯୋଉ ପିଙ୍କ ଟାଇପ ର ଅଛି, ସେଇଟା ଟିକେ ବଢିଆ ଲାଗୁଛି।
ଏଇଠି ତ ମାନେ ପିଙ୍କ ଟାଇପ ର ଅଛି, ସେଇଟା ଗୋଟେ ଅଛି ଭଲ।
ଆଉ ଏଇଠି ଗୋଟେ ପିଙ୍କ କଲର ର।
ଏଇଟା ଗୋଟେ ଭଲ ଅଛି।
ୱେଟ୍।
ଏଇଟା ଫୁଟି ଯାଇଛି ବେଶୀ।
ଏଇଟା କଢ ଟାଇପ ର ଅଛି ନା?
ଏଇଟା।
ଏଇଠି ଏଇଗୁଡ଼ା ତ ବହୁତ ଗୁଡେ ହେଇଛି। ଆକ୍ଚୁଆଲି ଗୋଲାପ ଗୁଡା ବହୁତ ବଢିଆ ହେଇଛି, କ୍ୟୁଟ୍ ଲାଗୁଛି।
ନା, ଏଇଟା
ଗୋଲାପ ଗଛ କଣ୍ଟା ପ୍ରବଳ। ଆଉ ଗୋଲାପ ମିଳିଗଲା, କିନ୍ତୁ ଗୋଲାପ ଦବା କାହାକୁ?
ଦେଖିଛ ନା ଆଗରୁ ଆମେ ସେଇଟା ଚାଷ କରୁଥିଲେ ସେଇଟା ଲମ୍ବା ଲମ୍ବା ଯୋଉ।
କୋଉଟା ବା? ହଁ, ଚାଲ ଯିବା ଏବେ। ଆଉ ଗୋଟେ ସୁନ୍ଦର ଫୁଲ। ଓ wow, this is first time. ଏଇ ଫୁଲଟା ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ଗୋଟେ କ୍ୟୁଟ୍ ଫୁଲଟେ ହେଇଛି, ମନ୍ଦାର ଟାଇପର ହେଇଛି। ଓ ୱାଓ, ୟେଲୋ କଲର ମୁଁ ଏଇଭଳିଆ ଦେଖିଥିଲି, କିନ୍ତୁ ଏଇଭଳିଆ ଦେଖିନଥିଲି। ପିଙ୍କ କଲର, ଏଇଟା ତ ରେଡ୍ ଟାଇପର ଲାଗୁଛି। ଏଇଠି ଏଇଭଳିଆ ତ ସମସ୍ତେ ଦେଖିଥିବେ, but this is unique, I love it. Cute cute. ଆରେ ହେଇଛି ଭଲ ଭଲ, ବହୁତ ଗୁଡେ ଫୁଲ ହେଇଛି, ଆମେ ଦେଖିନଥିଲେ ଆକ୍ଚୁଆଲି।
ଫୁଲ ଗୁଡା ମାନେ ବେଶୀ ବେଶୀ ଆକାର ଲଗେଇଲେ ଭଲ ଲାଗିବ।
ହଁ, ବହୁତ ମାନେ କମ କମ ଅଛି।
ଏଗୁଡା ମାନେ ହେଇଯାଇଛି ଅଟୋମେଟିକ, ସେଗୁଡା ଲଗା ହେଇଥିଲା ସବୁ, ଏବେ ନୂଆ ଲଗା।
ହଁ, this is a butterfly.
ହେଲା, ଆଉ ଗୋଟେ ଦିଅ।
ଦେଖ ଦେଖ।
ଆଉ ବଟରଫ୍ଲାଏ ପାର୍କ ଭିତରେ ଗୋଟେ ପାରା
ପାରା ପାରା।
ହେଇଛି ଯେ ବହୁତ ଫୁଲ ହେଇନି, କମ କମ ଫୁଲ ହେଇଛି। ଫିର ବି ଯାହା ହେଇଛି କ୍ୟୁଟ୍ ଲାଗୁଛି। ଆଉ ଓ ୱାଓ, ଗୋଟେ ରୋଜଟେ। This is for you. ଓ ଭାଇ, ବଢ଼ିଆ ଲାଗୁଛି, କ୍ୟୁଟ୍ ଲାଗୁଛି। ଇଚ୍ଛା ହେଉଛି ତୋଳିକି ନେଇଯିବାକୁ ଯେ, ହେଲେ ଦବା ପାଇଁ ତ କେହି ନାହାନ୍ତି, ନେଇ କ'ଣ କରିବି? ଛାଡ଼, ହତଭାଗ୍ୟ ଜୀବନ ଆମର। ଏଇଠି ଗୋଟେ ହାତୀ ଯେ, ଇଏ ଖାଇ ପିଇକି ପୁରା ସବଳ ହେଇଯାଇଛି। ଛୋଟିଆ ହାତୀ ଟିକେ, ମୋଟୁ ହାତୀ ଟିକେ। ଆଉ ଏ ବୋଧେ ପାଣି ଫାଣି ଯାଉଥିଲା ନା କ'ଣ? ହଁ, ପାଣି ଯାଉଥିଲା। ଏଠି ହେଇଛି, ଭଲ ଲାଗୁଛି। ସେଇଟା ଗୋଟେ ହେଇଛି। ଆରେ, ବଟରଫ୍ଲାଏ ପାର୍କରେ ବଟରଫ୍ଲାଏ କାଇଁ? ସେଟା ତ ବହୁତ ବଡ଼ଟା। ଛୋଟ ଛୋଟ କାଇଁ? ଖୋଜିବା ଖୋଜିବା, ସିଓର ଖୋଜିବା ଆଜି। ଏଇଠିରେ ଫୁଲ ଅଛି ଯେ କମ୍ କମ୍ ପୁରା, ଆଉ ଲିମିଟେଡ୍ ଭର୍ଜନ।
ଫୁଟିନି।
ଏଇଟା ତ ଆମ ଗାଁ ଆଡ଼େ ବି ହୁଏ।
ଖାସ୍ ନାହିଁ କିଛି ଏଇଠି ବେକାର।
ସେ ଗୋଲାପ ଫୁଲଟା ହିଁ ଭଲ ଲାଗୁଥିଲା ଖାଲି।
ଭଲ ଲାଗିବ।
ଗୋଟା ହେଇଛି, ବଢ଼ିଆ ଲାଗୁଛି। ସେଇଠି ସେଇ ଫୁଲଟା ଟିକେ ଭଲ ଲାଗୁଛି।
ନାଇଁ ଦିଶିବାକୁ ଏ ହାତୀ ଦେଖି ଆସ, ଦାନ୍ତ ଖିସି ଦେଖିଛି।
ଭାଇନା, ପିଣ୍ଡି ଫିଣ୍ଡି ପାଇଁ କ'ଣ ଏକ୍ସଟ୍ରା ଚାର୍ଜେସ୍ ଆସୁଛି ନା କେମିତି କ'ଣ?
ସେମିତି ନାହିଁ ସାର୍, ସେଇଟା ଯଦି ବଡ଼ ଗାଡ଼ି ଆସିଲା ବୋଲେ ଆମେ 100 ଟଙ୍କା ଲେଖେ ମାଗୁଛୁ।
ବଡ଼ ଗାଡ଼ିକି 100 ଟଙ୍କା, ମାନେ ବସ୍ଟାକୁ?
ସେଇଟା କ'ଣ ସଫାସୁତୁରା ଭଲ ମନ୍ଦ ପାଇଁ ସେଇଟା ମାଗା ହେଉଛି। ଆଉ ସେଠି ପିଣ୍ଡି ପାଇଁ କି ଗାଡ଼ି ପାଇଁ ନାହିଁ।
ହୁଁ, ଗାଡ଼ି ପାଇଁ ନା?
ଆପଣ ଏ ବଡ଼ ଗାଡ଼ି ଆସିଲା, ବଡ଼ ଗାଡ଼ି ପାଇଁ ଆମେ ମାଗୁନୁ।
ହଁ,
ଜଷ୍ଟ ଖାଲି 100 ଟଙ୍କା, ମାନେ ସେଥିରେ ଏକା ଯାଉଛି ଆଉ ଗାଡ଼ି ଇଏ ସହିତ ଆଉ 100 ଟଙ୍କା ମାଗୁଛୁ।
ମେଣ୍ଟେନାନ୍ସ ପାଇଁ ତ ନବାର ଅଛି।
ମେଣ୍ଟେନାନ୍ସ ପାଇଁ ଆଉ
ତାପରେ ଯେତିକି ସଦସ୍ୟ ଆସିଲେ ସେତିକି 10 ଟଙ୍କା ଲେଖା।
ଜାଗାଟା ମେଣ୍ଟେନାନ୍ସ ନବାର ଅଛି।
10 ଟଙ୍କା ଲେଖେ ଆଉ। ଆଚ୍ଛା,
ଆଉ ଏଗୁଡ଼ା ଯୋଉ ଘର ଗୁଡ଼ା ହେଇଛି, ୟା ପାଇଁ କିଛି ଅଲଗା ଚାର୍ଜେସ୍ ନାହିଁ?
ନାଇଁ।
ୟା ପାଇଁ ଯିଏ ଆଗ ଆସିଲା ତାର ପିଣ୍ଡି ହେଲେ ହେଲା, ନହେଲେ ନାହିଁ ଆଉ। ଆଚ୍ଛା, ହଉ ଠିକ୍ ଅଛି।
ଆଜ୍ଞା।
କାର ଫାର ହେଲେ କେତେ କ'ଣ ଚାର୍ଜେସ୍ ଆସୁଛି?
ନାଇଁ ସାର୍, ସେମିତି କିଛି ନାହିଁ।
ଖାଲି ବଡ଼ ଗାଡ଼ି ମାନେ ବସ୍ ଆସିଲେ ଖାଲି?
ଯଦି କାର ପାଇଁ 50 ଟଙ୍କା।
କାର ପାଇଁ 50 ଟଙ୍କା।
ଯଦି ଆସିଲେ ଭିତରେ ଗଲେ ମାଗୁଛୁ ଆଉ ସେମିତି।
ହଁ, ଆଚ୍ଛା, ହଉ ଠିକ୍ ଅଛି। ଆସ ଆସ। କ'ଣ ଡିସେମ୍ବର ସରିବ, ଜାନୁଆରୀ ଆସିବ, ଭୋଜି ଫୋଜି ହଉଛି ନା ନାଇଁ ବା? ଏଠି ତ ଦାରିଙ୍ଗବାଡ଼ିରେ ପ୍ରବଳ ଗହଳି, କୋଉଠି ଜାଗା ବି ନାହିଁ ଭୋଜି କରିବାକୁ ଆଉ। ବସ୍ ଫସ୍ ସବୁ ଏଣ୍ଟ୍ରି ହଉଛି, ପ୍ରବଳ ଲୋକ ଆଜି ଆସନ୍ତି। ଆପଣମାନେ ସବୁ ଘରେ ବସିଥାନ୍ତୁ ହେଲା, ଆଉ ବ୍ଲଗ ଦେଖୁଥାନ୍ତୁ। ଆସନ୍ତୁ ଆସନ୍ତୁ। ଓଡ଼ିଶାରେ ଥାଇକି ଓଡ଼ିଶାର କଶ୍ମୀରକୁ ଭିଜିଟ୍ କରିବେନି ଆଉ କୋଉଠି ତାହେଲେ ଆସିବେ? ବାହାରୁ ଲୋକ ଆସନ୍ତି, ବଙ୍ଗାଳୀ ମାନେ ୱେଷ୍ଟବେଙ୍ଗଲରୁ ଆସନ୍ତି। ଆସନ୍ତୁ ଆସନ୍ତୁ, ସିଓର ଏଇଭଳିଆ ଜାଗାକୁ ମିସ୍ କରନ୍ତୁନି ଓଡ଼ିଶାରେ ଥାଇକି ଆଟଲିଷ୍ଟ।
ଟ୍ୟୁବୱେଲ୍ ଅଛି ଏଠି।
ନଳକୂଅ ଅଛି, ବ୍ରସ୍ ଫ୍ରସ୍ କରିବେ।
ଡାରିଙ୍ଗବାଡ଼ି ମାର୍କେଟରୁ ଏଇ ଯେଉଁ ଡାରିଙ୍ଗବାଡ଼ି ପାର୍କଟା ଅଛି, ଏଇଟା ମାତ୍ର 5 କିଲୋମିଟର ହେବ। ଆଉ ଡାରିଙ୍ଗବାଡ଼ି ମାର୍କେଟରୁ ଏଇ ପାର୍କ ଭିତରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଡାରିଙ୍ଗବାଡ଼ି କଫି ବଗିଚା। ଆଉ ସେଇଟା ହେଉଛି ବହୁତ ବଢ଼ିଆ ଜାଗା। ଆଉ ଏଇ ପାଇନ୍ ଫରେଷ୍ଟକୁ ଆସିଲେ ଆପଣଙ୍କୁ ନିହାତି ଟିକେ ଅଲଗା ଅଲଗା ଫିଲ୍ ହେବ କି ଆକ୍ଚୁଆଲି ମୁଁ ଓଡ଼ିଶାର ଗୋଟେ କେଉଁ ଗୋଟେ ଭଲ ଜାଗାକୁ ଯାଇଛି। କିଛି ଲୋକ କୁହନ୍ତି ନା ଦାରିଙ୍ଗବାଡ଼ିରେ ଶୀତ ନାହିଁ। ଭାଇ, ସିରିୟସଲି ଶୀତ ନାହିଁ। ଆମେ ବାଇକ୍ରେ ଆସିଲୁ, ମାନେ ହାତ ଗୁଡ଼ା ଏତେ ଜୋରରେ ପେନ୍ ହେଉଥିଲା, ମାନେ ଯେମିତି ଛୁଞ୍ଚିରେ ଗେଞ୍ଜା ହେଉଛି ସେଇଭଳିଆ ହିଁ ଲାଗୁଥିଲା। ବିନା ଗ୍ଲୋଭ୍ସରେ, ବିନା ଜ୍ୟାକେଟ୍ରେ 2ରୁ 3 କିଲୋମିଟର ଖାଲି ଯାଇକି ଦେଖାଅ, ମୁଁ ଜାଣିବି କି ହଁ, ଦାରିଙ୍ଗବାଡ଼ିରେ ଶୀତ ହେଉନି ଆପଣ କହୁଛନ୍ତି। ଆଉ ସେ ଯେଉଁ ପାଇନ୍ ଫରେଷ୍ଟର ପାଖରେ ଏଇଭଳିଆ ଗୋଟେ ଗାଧା ଗାଧି କରିବା ପାଇଁ କିମ୍ବା ଲାଟ୍ରିନ୍ ଫାଟିନ୍ ଯିବା ପାଇଁ ଗୋଟେ ନାଳ ଟାଇପ୍ର ଅଛି, ସେଇଠି ଆପଣ ଆରାମସେ ଗାଧା ଗାଧି କରିପାରିବେ। ତ ପାଇନ୍ ଫରେଷ୍ଟ ବୁଲି ସାରିବା ପରେ ଆମେ ଏବେ ପଳେଇବା କଫି ବଗିଚାକୁ। ତ ଚାଲନ୍ତୁ ସେଠି ଦେଖିବା କ'ଣ କ'ଣ ଚେଞ୍ଜେସ୍ ହେଇଛି।
ପଳା ପଳା।
ପେଙ୍ଗୁଇନ୍ ନାହିଁ, ଡଲଫିନ୍ ଡଲଫିନ୍।
Dolphin, dolphin.
ଏଇଠି ଗୋଟେ ପାଣି ଏଇଟା ନୂଆ ହେଇଯାଇଛି ଆଉ ଲାଗିଯାଇଛି ଆଉ।
ପିଇବା ପାଣି। ଆଉ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଏଇଗୁଡ଼ା ସବୁ ଥିଲା। ଆଉ ମାଉସୀ, ଫଳ ଏଇ ଯୋଉ ହଳଦୀରା କେତେ ଟଙ୍କା? 100 ଟଙ୍କା ଲେଖେ। ଆଉ ସେ ଗୋଟା ହଳଦୀରା 140। ଯୋଉ ଚିତା ଗୁଡ଼ା କୁଟେଇଛନ୍ତି, ମାନେ କେମିତି କ'ଣ ଆଗରୁ ସେ ଅଛି ନା କ'ଣ?
ଆଗରୁ ଥିଲା ସେଇଟା।
ଆଗରୁ ସେଇଟା ଥିଲା ନା? ମାନେ ସମସ୍ତେ ଚିତା କୁଟଉଥିଲେ?
ଆଗରେ କରୁଥିଲେ।
ଆଗରେ ସବୁ କରୁଥିଲେ, ଏବେ ଆଉ କରୁନାହାନ୍ତି କେହି। ଏଟା କ'ଣ କାଟୁନଥିଲା କଲାବେଳେ?
ବେଶୀ ଅଛି ନା।
କାଟୁଥିଲା। ଆଚ୍ଛା, ନାଇଁ, ଭଲ ଲାଗିଲା ତ ଚିତା କୁଟେଇଛନ୍ତି ଯୋଉ ଚିତ୍ରା ଏତେ ଜଣା ପଡୁନି କିନ୍ତୁ।
ଆଉ କଫି ବଗିଚା ଭିତରେ ଚେଞ୍ଜେସ୍ ହେଇଛି ଏଇଭଳିଆ କିଛି।
ବଢ଼ିଆ ଲାଗୁଛି କିନ୍ତୁ ଦେଖିବାକୁ। ଆରେ ଜିରାଫ ଦିଟା ଯୋଉ ଥିଲେ। କଫି ଏବେ ପାଚି ଗଲାଣି ନାଇଁ କି? ଆମେ ଯେତେବେଳେ ଆସିଥିଲେ ସେତେବେଳେ କଞ୍ଚା ଥିଲା। ହଁ।
ସେ କହିବ ଦେଲେ ଇଏରେ ଭିଡିଓରେ ଯେ ଏଇଟା।
ହଁ, ଏଇଟାକୁ ଇଏ କର। ଏଇଟା ହଉଛି କଫି।
ଏଇଟା ହେଲା କଫି।
ଇଏ ଭିତରେ।
ୟା ଭିତରେ ଫଟେଇ ଦବ, ଦେଖିବ।
ଫଟା। ଦି ଫାଳ ଏଇଠି ଅଛି।
ଦିଟା ଫାଳ ଅଛି। ଏଇଟା ଶୁଖିଗଲା ପରେ ହେଇଯିବ ତାର କଫି ମଞ୍ଜିଟା।
ଦିଟା, ହଁ, ଏଇଠି ପରଫେକ୍ଟ।
ଏଠି ଆମର ଦୁଇଟା ତିନିଟା ଷ୍ଟେପ୍ ପ୍ରୋସେସିଂ ହେଉଛି, ବାକି ସବୁ କୋରାପୁଟ ହେଉଛି।
କୋରାପୁଟରେ ପ୍ରୋସେସିଂ ହଉଛି?
ହଁ, କିଛି କରିଦେଉଛୁ, କାହିଁକି ନା ଏଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ଏଟା ମାନେ ଖାଲି ତାକୁ ମାନେ ସେ ଉପର ଚୋପା ସଫା କରି
ଏଇଟା ହଁ, ଶୁଖା ହେଇଛି ଖାଲି।
ତାପରେ ଖାଲି ସଫା କରି ରଖା ହଉଛି, ୟା ପରେ କୋରାପୁଟ ଯିବ ଆଉ ପ୍ରୋସେସିଂ।
କେତେ ଗୁଡେ ଶୁଖା ହେଇଛି।
ମୁଁ ସେଥିପାଇଁ ଏଇଟା ରଖିଛି କି ଟୁରିଷ୍ଟ ଆସିଲା ପରେ କନଫ୍ୟୁଜ ହେଇଯାଉଛନ୍ତି, ବାହାରେ ଯୋଉ ବିକାଟା ସେଟା କ'ଣ ଘିଅ ପିଅର ଭଜା କରୁଛନ୍ତି ବୋଲିକି। ତ ମୋର ପ୍ରଡକ୍ଟର ଭ୍ୟାଲୁଟା ଲୋକଙ୍କ ମାନଙ୍କ ମନରେ ଜଣେଇବା ଲାଗି ମୁଁ ଏଇଟା ରଖିଛି।
ତମର ଏଠି କ'ଣ ଫିନିଶ କଫି ପୁରା ବିକ୍ରି ହେଉଛି କି ଏଇଠି?
ନା, ନାଇଁ, ଆମର କେବଳ ହାର୍ଭେଷ୍ଟିଂ କରିକି ନେଇଯାଉ।
ସେଟା କ'ଣ ହଉଛି ଦେଖିବା କି ଟିକେ? ପ୍ରୋସେସିଂଟା ଦେଖନ୍ତୁ ଆକ୍ଚୁଆଲି କେମିତି ମଞ୍ଜିଟା ଛଡ଼ଉଛନ୍ତି ନା କ'ଣ କରୁଛନ୍ତି। ଏଟା ଖାଲି ଧୁଆ ହଉଛି, ଧୁଆ ହଉଛି ଖାଲି। ଏଟା ଖାଲି ଧୁଆ ହଉଛି ଫାଷ୍ଟ, ତାପରେ ଏଇଟାରେ ପକା ହଉଛି। ପକେଇଲା ପରେ ଏଇ ଯୋଉ ଉପର ଯୋଉ ରେଡ୍ କଲର ଚୋପାଟା, ସେଇଟା ସଫା ହେଇଯାଉଛି। ସଫା ହେଲା ପରେ ଏଇଭଳିଆ ହ୍ୱାଇଟ୍ରେ ଆଉଛି। ଆଉ ଏଇଟା ନେଇକି ସେଠି ଶୁଖଉଛନ୍ତି ଆଉ ଏଇ ଜାଗାରେ ଆଉ।
20 ତାହେଲେ ତିନିଟା ଦିଅନ୍ତୁ। 20 ପକେଇବେନି? ତମେ ପିଇବନି? ଆମକୁ।
କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି ହେଇଛି।
ପୁରା ମସ୍ତ ଲାଗୁଛି।
ମସ୍ତ ଲାଗୁଛି ନା?
ତ ମୁଁ ଡାରିଙ୍ଗବାଡ଼ିର ଫାଷ୍ଟ ବ୍ଲଗ୍ରେ ଯେଉଁ ଭଳିଆ କହିଥିଲି କି ଆମେ ଡାରିଙ୍ଗବାଡ଼ି ପାଖରେ ତିନୋଟି ଭଲ ଭଲ ବଡ଼ ବଡ଼ ୱାଟରଫଲ୍ ଅଛି, ସେଇ ଜାଗା ଗୁଡ଼ାକୁ ଏକ୍ସପ୍ଲୋର୍ କରିବା। ମୋର ନେକ୍ସଟ ବ୍ଲଗ୍ଟା ସେଇଭଳିଆ ଆସୁଛି। ଆଉ ଦେଖନ୍ତୁ, ମାନେ ପ୍ରଥମ ଥର ଓଡ଼ିଶାରେ ଦେଖିବେ କି ଗୋଟେ ୱାଟରଫଲ୍ ଅଛି ଯେଉଁଠିକି ସିଡ଼ି ପଡ଼ିଛି, ମାନେ ତଳୁ ଉପର ଯାଏଁ ପୁରା ସିଡ଼ି ପଡ଼ିଛି ୱାଟରଫଲ୍ ଉପରକୁ ଯିବା ପାଇଁ।